ମଣିଷକୁ କାହିଁକି ଆସିଥାଏ କ୍ରୋଧ? ଏହା ଶରୀର ପାଇଁ ଭଲ ନା କ୍ଷତି? କ୍ରୋଧ ଆମ ମସ୍ତିଷ୍କର ଆମିକଡାଲା ଅଂଶର ଉତ୍ପନ୍ନ ହୋଇଥାଏ। ଆମିକଡାଲା ମସ୍ତିଷ୍କର ମଧ୍ୟଭାଗରେ ଥିବା ଅଙ୍ଗପ୍ରତ୍ୟଙ୍ଗର ଏକ ଅଂଶ। ମଣିଷର ଯେକୌଣସି ଭାବନାକୁ ଆମିକଡାଲା ନିୟନ୍ତ୍ରଣ କରିଥାଏ। ଆପଣ ନିଶ୍ଚୟ ଅନୁଭବ କରିଥିବେ ଯେ ଆପଣଙ୍କୁ ଯଦି କେହି କ'ଣ କହିଦିଏ, ତେବେ ଆପଣ କ୍ରୋଧିତ ହୋଇଯାଆନ୍ତି। କିନ୍ତୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆପଣ ଚୁପ୍ ରୁହନ୍ତି। ଯେତେ କ୍ରୋଧ ଆସିଲେ ବି ଆପଣ ନିଜ ଉପରେ ସଂଯମତା ରଖିଥାନ୍ତି। କ୍ରୋଧ ବେଳେ ଆପଣଙ୍କୁ ଅନୁଭବ ହେବ ଯେମିତି ଆପଣଙ୍କ ରକ୍ତଚାପ ବଢ଼ିଯାଇଛି। ଆଉ ରଗେଇଥିବା ଲୋକକୁ ଯଦି ଆପଣ କିଛି କହିପାରନ୍ତି ନାହିଁ, ତେବେ ଆପଣଙ୍କ ମୁହଁ ଲାଲ ହୋଇଯାଏ କିମ୍ବା ଆପଣଙ୍କ ମୁଣ୍ଡ ବୁଲାଏ। କ୍ରୋଧର ତୀବ୍ରତାରେ ଆମେ ମସ୍ତିଷ୍କର ଏକ ବଡ଼ ଭୂମିକା ରହିଛି। ଆମ ମସ୍ତିଷ୍କ ହିଁ ସ୍ଥିର କରିଥାଏ ଯେ କେତେବେଳେ କାହା ଉପରେ କେଉଁଭଳି ପ୍ରତିକ୍ରିୟା ରଖିବା ଆବଶ୍ୟକ। ବାସ୍ତବରେ କ୍ରୋଧ ଏପରି ଏକ ଅନୁଭବ ଯାହା ଶରୀରର ପ୍ରତିକ୍ରିୟା ଭାବରେ ଦେଖାଯାଏ। ଯେତେବେଳେ ଆମ ସହିତ କିଛି ଭୁଲ ହୋଇଯାଏ କିମ୍ବା ଆମର ଇଚ୍ଛା ଅନୁଯାୟୀ କିଛି ହୁଏ ନାହିଁ, ସେତେବେଳେ ଆମକୁ କ୍ରୋଧ ଆସିଥାଏ। ବେଳେବେଳେ ଏହା କେବଳ ଚିତ୍କାରରେ ସୀମିତ ହୋଇଥାଏ ଏବଂ ବେଳେବେଳେ ଏହା ଝଗଡ଼ା ମାରପିଟ ଆଡ଼କୁ ମଧ୍ୟ ବଢ଼ିଯାଏ। ଅନେକ ଥର ଆମ ମସ୍ତିଷ୍କ ଆମକୁ ଚେତାବନୀ ଦେଇଥାଏ ଯେ କେଉଁ ବ୍ୟକ୍ତିଙ୍କ ସହ ଝଗଡ଼ା କଲେ ଆମର କ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ସେଠାରେ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିଥାଏ। କ୍ରୋଧ ଆମ ମସ୍ତିଷ୍କର ଆମିକଡାଲା ଅଂଶରେ ଉତ୍ପନ୍ନ ହୋଇଥାଏ। ମଣିଷର ଯେକୌଣସି ଭାବନାକୁ ଆମିକଡାଲା ନିୟନ୍ତ୍ରଣ କରିଥାଏ। ଯେତେବେଳେ ଆମିକଡାଲା ହାଇପୋଥାଲାମସରୁ ବାହାରୁଥିବା ଷ୍ଟ୍ରେସ୍ ହରମୋନ୍ ସହିତ ସମ୍ପର୍କରେ ଆସେ, ସେତେବେଳେ ଆମେ କ୍ରୋଧିତ ହୋଇଥାଉ। ଏବେ ପ୍ରଶ୍ନ ଉଠୁଛି ଯେ କ୍ରୋଧିତ ହେବା ଫଳରେ କ'ଣ ଶରୀରକୁ ଫାଇଦା ମିଳିଥାଏ ନା କେବଳ କ୍ଷତି ସହିବାକୁ ପଡ଼ିଥାଏ? ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ମଣିଷ ରାଗିବା ଫଳରେ ମଧ୍ୟ ଅନେକ ଫାଇଦା ହୋଇଥାଏ। ବେଳେବେଳେ ଅତ୍ୟଧିକ କ୍ରୋଧିତ ହେବା ଆମକୁ ସଠିକ୍ ଦିଗ ଦେଖାଇବାରେ ସହାୟକ ହୋଇଥାଏ। ଅନେକ ବିଶେଷଜ୍ଞ କହିଛନ୍ତି ଯେ ଦୁଃଖ ଏବଂ ଉଦାସୀନତା ଆମକୁ ସମସ୍ୟାଠାରୁ ଦୂରେଇ ରହିବାକୁ କହିଥାଏ, କିନ୍ତୁ ମଣିଷ କ୍ରୋଧରେ ଥିଲେ ସମସ୍ୟା ସମାଧାନର ବାଟ ବାହାର କରିବାକୁ ଚେଷ୍ଟା କରିଥାଏ। କ୍ରୋଧ ବେଳେ ମୁଣ୍ଡ ସବୁବେଳେ ସମସ୍ୟା ସମାଧାନର ବାଟ ଖୋଜେ।